Artlist.io. Music licensing reimagined. Artlist.io. Music licensing reimagined.
ତ ତମେ ଦର୍ଶନ ଟିକେଟ୍ ଦର୍ଶନ କରିବା ପାଇଁ। ସବୁ ପସରା ଫସରା ସବୁ ପଡ଼ିଛି, ଯେମିତିକି ଆମ ଉଜଳେଶ୍ୱର ଆସିଲେ ଦେଖିବାକୁ ମିଳୁଛି, ଯେଉଁଠିକି ମାନେ ଏଇଠି ଆମର ଭୋଗ ଫୋଗ ଦେଖିବା ପାଇଁ।
Artlist.io. Music licensing reimagined.
ରୋଷେଇ ପାଇଁ ବି ରହିଛି। ରୋଷେଇ ଏମିତି ଛାଇ ଜାଗା ମାନଙ୍କରେ ରହିକି ରୋଷେଇ ବି କରନ୍ତି ଲୋକ। ଉଜଳେଶ୍ୱର ମନ୍ଦିର ତ ଦେଖିପାରୁଥିବେ କେମିତି ଗହଳି ସବୁ ରହୁଛି, ଯଦ୍ୱାରା କି ବହୁତ ମାନେ ଭକ୍ତମାନେ ଆସୁଛନ୍ତି କାର୍ତ୍ତିକ ମାସରେ ବୁଲିବା ପାଇଁ। ବହୁତ ମାନେ ଭିଡ଼ ଭିତରେ ଏମିତି ପାହାଡ଼ ଉପରେ ରହିଛି ଆମର ଉଜଳେଶ୍ୱର ମନ୍ଦିର, ଯେଉଁଟା ଏମିତି ମାନେ ପୁରା ଉପରକୁ ଆସିଥିଲୁ ଆମେ ମନ୍ଦିରର ଉପରେ। ଏଇ ଟାଇପ୍ର ଭିଉ ଥିଲା ସେ ଜାଗାର, ବହୁତ ବଢ଼ିଆ ଥିଲା। ଭଲ ସେ ମନ୍ଦିରର ଦର୍ଶନ ବି ହେଇପାରିଲା। ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଏଲାଉ ନଥିଲା, ତ ସେଇଥିପାଇଁ ଆମର ଠିକ୍ ହେଇଗଲା। ଦେଖା ଦର୍ଶନ ବି ବହୁତ ବଢ଼ିଆ ହେଲା। ଜୟ ଉଜଳେଶ୍ୱର। ଏଇଟା ମାନେ ଏଣ୍ଟ୍ରି ଗେଟ୍ଟା ଥିଲା।
Music licensing
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ବହୁତ ଲୋକମାନେ ବି ଆସନ୍ତି ବୁଲିବା ପାଇଁ। ଏମିତି ସବୁ ମାନେ ବ୍ୟାକଗ୍ରାଉଣ୍ଡଟା ତାର ଥିଲା। ଏ ସାଇଡ଼୍ରେ ଏମିତି ବ୍ୟାକଗ୍ରାଉଣ୍ଡ ହେଇଛି, ଫ୍ରଣ୍ଟ ଗେଟ୍ଟା ଏମିତି। ପାଖରେ ଗୋଟେ ହନୁମାନ ମନ୍ଦିରଟେ ଅଛି, ହନୁମାନ ଷ୍ଟାଚୁ ଗୋଟେ, ଯଦ୍ୱାରା କି ଏ ପାଖରେ ଗୋଟେ ପଣ୍ଡ ଗୋଟେ ଅଛି, ଦେଖିପାରୁଥିବେ।
Artlist.io.
ଏମିତି ଏ ପାଖରେ ଏମିତି ଗୋଟେ ବନ୍ଧଟେ ଗୋଟେ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭିଉ ଆସୁଛି ଉପରେ ରହିଲା, ଯଦ୍ୱାରା କି ଏ ଉପରେ ଅଛନ୍ତି ଆମର ମହାଦେବ, ବହୁତ ଉପରେ ଅଛନ୍ତି, ପୁରା ପାହାଡ଼ର ମଝିରେ ଅଛନ୍ତି।
Music licensing reimagined.
ଲୋକ ଆସିବା ପାଇଁ ବହୁତ ଭଲ ଅଛି, ଭଲ ପ୍ଲେସ୍ ବି, ଯଦ୍ୱାରା କି ବହୁତ ଏନ୍ଜୟ ବି କରିପାରିବେ। ଏ ପାଖରେ ହନୁମାନ ଷ୍ଟାଚୁଟା କେମିତି କେତେ ବଡ଼ ହେଇଛି ଦେଖିପାରୁଥିବେ ଆପଣ, ଦେଖିକି ଜାଣିପାରୁଥିବେ। ଏମିତି ଆମେ ସବୁ ଆସିଥିଲୁ, ଆମ ସାହିର ଭାଇମାନେ, ମୋର ସାଙ୍ଗମାନେ। ଆଉ ଆମର ଫାଷ୍ଟ ଆମର ଦିନା ଭାଇ, ତାପରେ ଅନିଲ, ତାପରେ ଆଲୋକ, ଜଗା ବାବୁ, ପଛରେ ବିଚି, ସବୁ ଆମେ ଏମିତି ଆସିଥିଲୁ। ଦେଖିପାରୁଥିବେ କେମିତି ଭିଉଟା ତାର ଥିଲା ପଛପଟର, ଯେମିତି ମାନେ ଆମର ଉଜଳେଶ୍ୱର ମନ୍ଦିରର ବହୁତ ଏନ୍ଜୟ ହେଲା, ବହୁତ ଭଲସେ ଦର୍ଶନ ବି ହେଇପାରିଲା।
Music licensing Reimagined.
କ'ଣ ଶାମଳା କୋଉଠି ଖାଉଛି ନା? ହଁ। ଏମିତି ଗୋଟେ ମାନେ ବହୁତ ଭଲ ସିନେରୀ ଥିଲା। ଆମର ଘୋଡ଼ାହାଡ଼ ଡ୍ୟାମ୍, ଯେଉଁଟାକି ଆମ ଗାଁ ଦେଇକିନା ନଦୀ ଯାଇଛି, ଯଦ୍ୱାରା କି ଆମେ ଗାଁରେ ବି ପାଣି ପାଉଛନ୍ତି ଲୋକମାନେ। ଏମିତି ଗୋଟେ ବହୁତ ବଢ଼ିଆ ବଡ଼ ଡ୍ୟାମ୍ ଏଇଟା। ଏଇଟା ତାର ରହିଛି ସବୁ ଗେଟ୍ ବଗେରା, ଗେଟ୍ ମାନେ ଏମିତି ଖୋଲିବା ପାଇଁ। ସେପଟ ସାଇଡ଼୍ ଗୋଟେ ପାର୍କ ଅଛି, ସେ ପାର୍କ ବି ଆମେ ଯିବୁ, ଯଦ୍ୱାରା କି ବୋଟିଂ ପାଇଁ ବି ସୁବିଧା ଅଛି। ଦେଖିପାରୁଥିବେ, ବୋଟିଂ ବି ଦେଖିବାକୁ ମିଳିବ। ଏମିତି ବହୁତ ବଢ଼ିଆ ସିନେରୀ ଅଛି ଏପଟର। ଦେନ୍ ସେପଟ ସାଇଡ଼୍ ଏମିତି ଗୋଟେ ଛୋଟ ମନ୍ଦିରଟେ ଅଛି, ଯଦ୍ୱାରା କି ଲୋକ ଆସିକିନା ଦେଖନ୍ତି ବି, ମନ୍ଦିର ବି ବୁଲନ୍ତି। ଆଉ ଏପଟେ ଡ୍ୟାମ୍ର ସବୁ ପୁରା ଭ୍ୟୁ ଅଛି, ଯଦ୍ୱାରା କି ସବୁ ଭ୍ୟୁ ବି ଦେଖିପାରିବେ ଆପଣମାନେ। ଏପଟେ କାମ ବି ଚାଲିଛି ଘୋଡ଼ାହାଡ଼ ଡ୍ୟାମ୍ର। ଏମିତି ମାନେ ବଡ଼ ଡ୍ୟାମ୍ ଗୋଟେ ରହିଛି। ତ ଦେଖିପାରୁଥିବେ କେମିତି କେତେ ବଡ଼ ଡ୍ୟାମ୍ଟା ରହିଛି। ମାନେ ଏତେ ହାଇଟ୍ ଉପରେ ରହିଛି, ଏ ହାଇଟ୍ରୁ ମାନେ ଏମିତି ଆସିବାକୁ ପଡ଼ୁଛି। ଏମିତି ମାନେ ଭ୍ୟୁ ତାର ରହିଛି ଚାରି ସାଇଡ଼୍ର ପାହାଡ଼ ପାହାଡ଼ ଭିତରେ ଯାଇକିନା ପାଣି ଆସିଛି। ପାଣି ଆସିକିନା ଏଇ ଗୋଟେ ଡ୍ୟାମ୍ର କରିଛନ୍ତି ସରକାର ଦ୍ୱାରା, ତ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଭ୍ୟୁ ହେଇଛି, ଯେଉଁଟାକି ଆମର ଘୋଡ଼ାହାଡ଼ ଡ୍ୟାମ୍ର ଏଇଟା ଗୋଟେ ରହିଛି ଆମର ଇକୋ ସ୍ପୋର୍ଟସ୍, ଯଦ୍ୱାରା କି ବହୁତ ବଢ଼ିଆ ହେଇଛି। ସିନେରୀ ବି ବହୁତ ରହିଛନ୍ତି। କିଛି ଓଡ଼ିଶୀର ଗୋଟେ ଷ୍ଟାଚୁ କରାହେଇଛି, ଯେଉଁଟାକି ତମେ ଦେଖିପାରୁଥିବେ କେମିତି ମାନେ ଡ୍ୟାନ୍ସର ଗୋଟେ ବହୁତ ବଢ଼ିଆ ସୁବିଧା ରହିଛି। ସେପଟେ ମାନେ ଆମର ସବୁ ଯାଉଛନ୍ତି ସାଙ୍ଗମାନେ, ଫ୍ରେଣ୍ଡ ମାନେ। ତ ବହୁତ ହେଇଛି ବଢ଼ିଆ ସିନେରୀର। ଓ ଭାଇ, ଲଭ୍ ଘୋଡ଼ାହାଡ଼ ୱେଷ୍ଟଲ୍ୟାଣ୍ଡ, ବହୁତ ବଢ଼ିଆ ହେଇଛି। ଭ୍ୟୁ ପଏଣ୍ଟ, ସେଲ୍ଫି ପଏଣ୍ଟ ବହୁତ ବଢ଼ିଆ ହେଇକି ଅଛି, ଯଦ୍ୱାରା କି ମାନେ ଆମର କୋଡ଼ିଆ ଘର ଦେଖିଥିବେ, ମାନେ ଓଲ୍ଡ ପୁରୁଣା ଯେମିତି କୋଡ଼ିଆ ଘର ରହୁଛି, ସେ କୋଡ଼ିଆ ଘର ଟାଇପ୍ର ରହିଛି। ଏପଟେ ଏଟା ହେଇଛି, ଲୋକମାନେ ସେମିତି ସବୁ ବୋଟ୍ ପାଇଁ ୱେଟିଂ କରିছে, ବୋଟିଂ ପାଇଁ। ଏପଟେ ଗୋଟେ ମାନେ କଫି ଷ୍ଟୋର୍ ଗୋଟେ ଅଛି। ଆଉ ଏପଟେ ପାଣି ଫାଣି ଏମିତି ଏତା କରିକିନା ଭ୍ୟୁ ପଏଣ୍ଟ ରହିଛି। ଏପଟେ ଆମର ଫଟୋଗ୍ରାଫି ଅନିଲ ମାଷ୍ଟର। ଦେନ୍ ଏପଟେ ଏମିତି ଆସିଲୁ, ଭଲ ଲାଗିଛି, ବଢ଼ିଆ ପାଣି ପାଇଁ ଏମିତି ଗୋଟେ ସ୍ପଟ୍ ରହିଛି। ଏଇଟା ଏମିତି ୱାଚ୍ ଟାୱାର ଗୋଟେ ରହିଛି, ଯଦ୍ୱାରା କି ଲଜିଂ ଫଜିଂ ସୁବିଧା ବହୁତ ବଢ଼ିଆ ରହିଛି। ଏପଟେ ମାନେ ଶିଶୁ ଉଦ୍ୟାନ ଗୋଟେ ରହିଛି। ଭିଉଟା ପୁରା ଏକ ନମ୍ବର ହେଇଛି। ଏଇଟା ଆମର ଘୋଡ଼ାହାଡ଼ ଇକୋ ପାର୍କ, ଯେଉଁଟାକି ମାନେ ଲୋକ ବି ଆସିକିନା ଦେଖୁଛନ୍ତି, ଯଦ୍ୱାରା କି ବହୁତ ଫେମସ୍ ବି ରହିଛି ଆମର ଘୋଡ଼ାହାଡ଼ ଡ୍ୟାମ୍ ବୁଲିବା ପାଇଁ। ନୂଆ ନୂଆରେ ସବୁ କାର୍ଯ୍ୟକାରୀ ଚାଲିଛି ଏ ଉପରେ। ଏପଟେ ମାନେ ବୋଟ୍ର ସବୁ ରହିଛି, ବୋଟ୍ ବି ଏପଟେ ପଛ ମାନେ ଏପଟେ ଆସିଛି, ମୋର ଫେସ୍ ଆସିଲା। ଏମିତି ବୋଟ୍ର ବି ସୁବିଧା ରହିଛି, ଯଦ୍ୱାରା କି ମାନେ ଲୋକ ବି ଆସିକିନା ବୋଟିଂ କରିପାରୁଛନ୍ତି, ଯାଇକି ବି ଆସିପାରୁଛନ୍ତି, ଯେଉଁଟାକି ମାନେ ତାର ପ୍ରାଇସ୍ ଅଛି। ରିଟର୍ନ ଟାଇମ୍ ଏମିତି ମାନେ ପୁରା। ଆଉ ସେ ଭାଇନା ଖାଲି ଅଧା କୁମ୍ଭୀର ଅଧା ମାଛ ହେଲିଆ ଖାଲି କହିଲେ। ଏ ଟାଇପ୍ର ସବୁ ରହିଛି ଭିଉଟା। ବଢ଼ିଆ ହେଇଛି ଗୋଟେ ଭିଉ।